ଖରାଦିନ ଆରମ୍ଭରୁ ପାନୀୟ ଜଳ ସଙ୍କଟ। ଶୋଷ ମେଣ୍ଟାଉଛି ନଦୀର ଦୂଷିତ ପାଣି। ଝାଡ଼ାବାନ୍ତି ଭଳି ରୋଗରେ ଶିକାର ହେଉଛନ୍ତି ଲୋକେ। ରାତି ପାହିଲେ ଲୋକଙ୍କୁ ଘାରୁଛି ପାନୀୟ ଜଳ ଚିନ୍ତା। ଆମେ କହୁଛୁ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଅନ୍ତର୍ଗତ ଝିଞ୍ଜିରୀଗୁଡା ପଞ୍ଚାୟତ କୁଟଲାରୀ ଗାଁ ଲୋକଙ୍କ କଥା। ଖରାଦିନ ଆରମ୍ଭରୁ ହିଁ ଏହି ଗାଁରେ ଦେଖାଦେଲାଣି ପାନୀୟ ଜଳ ସଙ୍କଟ। ଏହି ଗାଁରେ 140 ପରିବାରର 660ରୁ ଅଧିକ ଲୋକ ବସବାସ କରି ଆସୁଛନ୍ତି। ଗାଁରେ ରହିଥିବା ତିନିଟି ନଳକୂପରୁ ବର୍ଷାଦିନେ ଗୋଳିଆ ପାଣି ବାହାରୁଥିବା ବେଳେ ଖରାଦିନେ ପାଣି ବାହାରିବା ବନ୍ଦ ହୋଇଯାଏ। ବାଧ୍ୟ ହୋଇ ଲୋକେ ଗାଁଠାରୁ 1 କିଲୋମିଟର ଦୂରରେ ଥିବା ନଦୀ ପାଣି ଉପରେ ନିର୍ଭର କରିବାକୁ ପଡ଼େ। ନଦୀରୁ ପାଣିକୁ ଛାଣି ଗରା ମାଠିଆ ସାହାଯ୍ୟରେ ବୋହି ଆଣି ରୋଷେଇବାସଠାରୁ ଆରମ୍ଭ କରି ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି ଲୋକେ। ଏପରିକି ଅଙ୍ଗନବାଡ଼ି ଓ ସ୍କୁଲରେ ମଧ୍ୟ ଏହି ପାଣିକୁ ରୋଷେଇରେ ବ୍ୟବହାର କରାଯାଉଛି। ଏହି ଦୂଷିତ ପାଣି ପିଇ ଅନେକ ସମୟରେ ଲୋକେ ଓ ଛୋଟ ଛୋଟ ପିଲା ଝାଡ଼ାବାନ୍ତି ଭଳି ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ଆମର ଏଇଠି ବେଶୀ ପାଣି ପ୍ରୋବ୍ଲେମ୍ ଅଛି ସାର୍। ଆମେ ଏଇଠି ବେଶୀ ପାଣି, ଆମ ସ୍କୁଲ ହଉ କି ଆମର ଅଙ୍ଗନବାଡ଼ି ହଉ, ଆମେ ବେଶୀ ଦୂରକୁ ଯାଇକି ପାଣି ଆଣୁଛୁ। ତାପରେ ପାଣି ଯେତେବେଳେ ଖରାଦିନ ଆସିବ, ସବୁ ପାଣି ଆମର ଶୁଖି ଯାଉଛି, ନଳକୂଅ ବି ଶୁଖି ଯାଉଛି। ତାପରେ ଆମେ ନିଜେ ଆମ ଘରୁ ପଞ୍ଚାୟତରେ ଆମେ କହିଥିଲୁ, ହଁ କହୁଛୁ ସିନା, ଆଉ କାହିଁ କିଛି କାର୍ଯ୍ୟକାରୀ କିଛି ହଉନାହିଁ ସାର୍।
ଆଜ୍ଞା, ଆମେ ତ ଏଇଠି 300ରୁ 400, 500 ପର୍ଯ୍ୟନ୍ତ ଲୋକ ଅଛନ୍ତି। ପିଇବାର ବହୁତ ଅସୁବିଧା ହେଉଛୁ। ଆଉ ଯେତିକି 300 400 ଲୋକ ସବୁ ନାଳରୁ ହିଁ ନିର୍ଭର କରୁଛନ୍ତି ଆଜ୍ଞା। ଆଉ ପିଇବା ପାଇଁ ବହୁତ ଅସୁବିଧାରେ ପଡ଼ିଯାଉଛୁ।
ପିଇବା ପାଇଁ ପାଣି ମା ମାନେ, ଦିଦିମାନେ ନାଳରୁ ପାଣି ଆଣୁଛନ୍ତି, ରୋଷେଇ କରୁଛନ୍ତି। ଆମେ ପିଉଛୁ, ଆମ ଦେହ ଖରାପ ହୋଇଯାଉଛି।
ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ଗୁରୁତ୍ୱ ଦେଉଥିବା ନେଇ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଗ୍ରୀଷ୍ମ ଋତୁ ଆରମ୍ଭରୁ ଦାରିଙ୍ଗବାଡି ବ୍ଲକ କୁଟଲାରୀ ଗାଁରେ ଦେଖାଦେଲାଣି ଜଳ ସଙ୍କଟ। ଗାଁରେ ପାନୀୟ ଜଳ ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ବାରମ୍ବାର ଗୁହାରି ଜଣାଇଛନ୍ତି। ହେଲେ ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ସେ କହିଛନ୍ତି। ସେପଟେ ତୁରନ୍ତ ପଦକ୍ଷେପ ନେଇ କୁଟଲାରୀ ଗାଁରେ ପାନୀୟ ଜଳ ସୁବିଧା କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ।
ପାଣି ନାହିଁ, ନଳକୂଅ ଅଛି, ରେଡ୍ ହେଇଯାଉଛି ପାଣି, ଜମା ଭଲ ହେଉନାହିଁ, ପୁରା ରଙ୍ଗୁଆ ହେଇକି ପାଣି ତେଲିଆ ହେଇକି ପିଇବାକୁ ସୁବିଧା ହେଉନାହିଁ। କିନ୍ତୁ ଆମେ ନଦୀର ପାଣି ଆଣି ରୋଷେଇ କରୁଛୁ। ପିଲାମାନେ ବହୁତ ହଇରାଣ ହେଉଛନ୍ତି। କୁଟଲାର ଗାଁରେ ବି ପାଣି ନାହିଁ। କିଲୋ 2 କିଲୋମିଟର ଦୂର ଯାଇକି ଲୋକ ପାଣି ଆଣି ନଦୀରୁ ପିଉଛନ୍ତି।
ପାଣିର ଅସୁବିଧା ରହିଅଛି। ସବୁ ସ୍କୁଲ ଅଙ୍ଗନବାଡ଼ିରେ ମଧ୍ୟ ନଳକୂଅ ଅଛି। ସେ ନଳକୂଅରେ ଗୋଳିଆ ପାଣି ବାହାରୁଛି, ଭଲ ପାଣି ବାହାରୁନି, ଯାହାରି ଫଳରେ କି ସମସ୍ତ ଗାଁର ଲୋକମାନେ ନାଳ ପାଣି ବ୍ୟବହାର କରୁଛନ୍ତି। ଆଜି ଆମେ ସମସ୍ତ ସମିତି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଜଣେଇଛୁ, ଆଉ ସେମାନେ କିଛି ମଧ୍ୟ ଉତ୍ତର ଆଜି ଯାଏଁ ଦେଇପାରିନାହାନ୍ତି।
ତେବେ ଦୀର୍ଘ ଦିନରୁ ଗାଁରେ ପାନୀୟ ଜଳ ସଙ୍କଟ ଲାଗି ରହିଛି। ଜଳ ସଙ୍କଟ ନେଇ ଗ୍ରାମବାସୀ ଚିନ୍ତାରେ ରହିଥିବା ବେଳେ ପ୍ରଶାସନ ପଦକ୍ଷେପ ନେଇ ଝିଞ୍ଜିରୀଗୁଡା ପଞ୍ଚାୟତ କୁଟଲାରୀ ଗାଁର ଲୋକଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି।
ଏହି ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନିକ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। କେବେ ଦୂର ହେବ ଜଳ ସଙ୍କଟ, ଏନେଇ ଚିନ୍ତାରେ କୁଟଲାର ଗାଁ ଗ୍ରାମବାସୀ। ଦାରିଙ୍ଗବାଡ଼ି କୁଟଲାର ଗାଁରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।